କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଆଜିର ଭିଡ଼ିଓରେ ଘନ ବସ୍ତୁର ପାର୍ଶ୍ୱ, ଧାର ଆଉ ଶୀର୍ଷ ବିନ୍ଦୁକୁ ଆମେ କିପରି ନିର୍ଣ୍ଣୟ କରିବା, କିପରି ଆମେ ଚିତ୍ରରୁ ତାକୁ ବାହାର କରିପାରିବା, ସେଇଟା ଆମେ ଶିଖିବା। ଗୋଟେ ଯେତେବେଳେ ଜିଓମେଟ୍ରିରେ ଆମେ ଗୋଟେ ଚିତ୍ର ଅଙ୍କନ କରନ୍ତି, ଏଠାରେ ଯେପରି ଗୋଟେ କ୍ୟୁବ୍ର ଡାଇଗ୍ରାମ ଅଛି, ତାର ଯଦି ଆମେ ଆଉ ଥରେ ଗୋଟେ କ୍ୟୁବ୍ର ଡାଇଗ୍ରାମ ବାହାର କରିବା, ଯୋଉଥିରେ କି ଆମେ ତାର ବ୍ୟାକ୍ ଭ୍ୟୁ ଦେଖିପାରିବା। କାରଣ ଯେତେବେଳେ ଆମେ ଗୋଟେ ଘନ ବସ୍ତୁ ଦେଖନ୍ତି, ତାର ଦୁଇଟି ପାର୍ଟ ଥାଏ। ଗୋଟେ ଥାଏ ଯୋଉଟା ଆମକୁ ଦେଖାଯାଏ, ଯେପରି ଏଇଠି ଆମକୁ ଦେଖାଯାଉଛି, କିନ୍ତୁ ୟାର ଯୋଉ ପଛ ପାର୍ଶ୍ୱଟି ଅଛି ତାହା ଆମକୁ ଦେଖାଯାଏ ନାହିଁ। ତ ସେଇଥିପାଇଁ ଆମେ ତାକୁ ରିଡ୍ର କରିଛନ୍ତି ଏଇଭଳି ଭାବରେ। ଆଉ ଏଇଭଳି ଭାବରେ ଯେତେବେଳେ ଆମେ ରିଡ୍ର କଲେ, ଏଠି ଆମେ ବାହାର କରିବା ତାର କେତୋଟି ପାର୍ଶ୍ୱ ରହିଛି। ଯଦି ଏଠାରେ ଆମେ ତାର ପାର୍ଶ୍ୱକୁ ଫାଇଣ୍ଡ ଆଉଟ୍ କରିବା, ତାହେଲେ ପ୍ରଥମେ ଏଇ ଉପରଟାକୁ ଦେଖିବା। ଏଇଟା ହଉଛି ଗୋଟେ ପାର୍ଶ୍ୱ 1, ଏଇଟି ହଉଛି ଆଉ ଗୋଟେ ପାର୍ଶ୍ୱ 2। ସେଇଭଳି ଭାବରେ ଯଦି ଆମେ ଆଉ ଗୋଟେ ପାର୍ଶ୍ୱକୁ ବାହାର କରିବା, ଏଇ ତଳଟି ହଉଛି ଆଉ ଗୋଟେ ପାର୍ଶ୍ୱ ହେଲା 3। ତ ଯଦି ଆମେ ଫ୍ରଣ୍ଟ ଭ୍ୟୁରେ ଆମେ ତିନୋଟି ପାର୍ଶ୍ୱ ପାଇଲେ, ତା ବ୍ୟାକ୍ ଭ୍ୟୁରେ ମଧ୍ୟ ତିନୋଟି ପାର୍ଶ୍ୱ ଥିବ, ଯାହାକୁ ଆମେ କୁହନ୍ତି ଫେସ୍। ତ ଗୋଟେ କ୍ୟୁବ୍ର ଫେସ୍ର କାଉଣ୍ଟ ହେଉଛି 6, 6ଟି ତାର ପାର୍ଶ୍ୱ ରହିଛି। ଯେତେବେଳେ ପାର୍ଶ୍ୱ ସଂଖ୍ୟା ଆସିଯାଉଛି 6, ସେତେବେଳେ ତା ଡବଲ ହେଇଯିବ ଧାର ସଂଖ୍ୟା। ତ ଏଜେସ୍ ଆସିଗଲା 12। ଯେତେବେଳେ ଏଜେସ୍ 12 ଆସୁଛି ଆଉ ଫେସ୍ 6 ଆସୁଛି, ସେତେବେଳେ ଭାର୍ଟିସେସ୍ କେତେଟି ଆସିବ? ଭାର୍ଟିସେସ୍ ଆସିବ। ତାହେଲେ ଭାର୍ଟିସେସ୍ କାହାକୁ କୁହନ୍ତି? ଦୁଇଟି ଧାରର ମିଟିଂ ପଏଣ୍ଟକୁ ଭାର୍ଟିସେସ୍ କୁହନ୍ତି। ତ ଏଠି ଆମେ କେତେଟା ମିଟିଂ ପଏଣ୍ଟ ପାଇବା? 1, 2, 3, 4, 5, 6, 7, 8। ତ ଭାର୍ଟିସେସ୍ ଆସିଲା 8। ବୁଝିହେଲା? ତ ଗୋଟେ କ୍ୟୁବ୍ର 6ଟି ଫେସ୍ ଥାଏ, 12ଟି ଏଜ୍ ଥାଏ ଆଉ 8ଟି ଭାର୍ଟିସେସ୍ ଥାଏ। ବୁଝିହେଲା? ତ ସେଇଭଳି ଭାବରେ ଆମେ କ୍ୟୁବଏଡ୍ ପାଖକୁ ଯିବା। କ୍ୟୁବ୍ର ଫେସ୍, ଏଜେସ୍ ଆଉ ଭାର୍ଟିସେସ୍ ଫାଇଣ୍ଡ ଆଉଟ୍ କଲେ, ତ କ୍ୟୁବଏଡ୍ର ବାହାର କରିବା। ଯଦି ଆମେ କ୍ୟୁବ୍ ଆଉ କ୍ୟୁବଏଡ୍କୁ କମ୍ପେୟାର କରିବା, ସେମାନେ ଲୁକ୍ ୱାଇଜ୍ ଏକା ହିଁ ଦେଖାଯାଆନ୍ତି, ସମାନ ଦେଖାଯାଆନ୍ତି, କେବଳ ତାଙ୍କ ଲେନ୍ଥର ଡିଫରେନ୍ସ ଆସେ। କ୍ୟୁବ୍ରେ ଲେନ୍ଥ ଗୁଡ଼ିକ ସମାନ ଥାଏ, କିନ୍ତୁ କ୍ୟୁବଏଡ୍ରେ ସେୟା ନଥାଏ। କିନ୍ତୁ ଲେନ୍ଥ ସମାନ ନଥିଲେ ମଧ୍ୟ ଯେହେତୁ ସେମାନେ ଦେଖିବା ପାଇଁ ସିମିଲାର, ଖାଲି ତାଙ୍କର ଲେନ୍ଥର ଡିଫରେନ୍ସ ଆସେ, ତେଣୁ କ୍ୟୁବଏଡ୍ର ମଧ୍ୟ ଫେସ୍ କାଉଣ୍ଟ ହେଉଛି 6, ଏଜେସ୍ ହେଉଛି 12 ଆଉ ତା ସହିତ ଭାର୍ଟିସେସ୍ ହେଉଛି 8। ଯେପରି ଭାବରେ ଆମେ କ୍ୟୁବ୍ରେ ବାହାର କଲେ, ସେଇଭଳି ଭାବରେ କ୍ୟୁବଏଡ୍ର ମଧ୍ୟ ସେମ୍ ସଂଖ୍ୟାଟି ବାହାରିବ ଆଉ ସେଇଭଳି ଭାବରେ ହିଁ କାଉଣ୍ଟ କରାଯିବ। ବୁଝିହେଲା? ୟା ପରେ ଆମେ ଯିବା ଜାଣିବା କୋନ୍ର ଫେସ୍, ଏଜ୍ ଆଉ ଭାର୍ଟିସେସ୍ କେତେ ଅଛନ୍ତି ଆଉ କିପରି ଆମେ ତାକୁ ବାହାର କରିବା। ଚିତ୍ରରେ ଆମେ କୋନ୍ର ଡାଇଗ୍ରାମ ଦେଖୁଛନ୍ତି। ତ ଏଠାରେ ଆମେ ଯେତେବେଳେ କୋନ୍ର ଡାଇଗ୍ରାମ ଦେଖୁଛନ୍ତି, ତ କୋନ୍ରେ ତଳେ ଆମେ ଗୋଟେ ସର୍କୁଲାର ଫେଜ୍ ଦେଖୁଛନ୍ତି, ଯୋଉଟାକୁ ଆମେ କୁହନ୍ତି ବକ୍ର ପାର୍ଶ୍ୱ। ହେଲା? ତ ଏଠି ଆମେ ଗୋଟେ ହିଁ ପାଇଲେ କି ତାର କଣ ଅଛି ନା ଗୋଟେ ହିଁ ବକ୍ର ପାର୍ଶ୍ୱ ଅଛି, ଯୋଉଟାକୁ ଆମେ କହନ୍ତି କର୍ଭଡ ଫେସ୍। ତା ସହିତ ଗୋଟେ ଅଛି ଫ୍ଲାଟ ଫେସ୍, ଯୋଉଟା କି ଏଇଟା ହେଲା ତା ଫ୍ଲାଟ ଫେସ୍। ତ ଯଦି କୋନ୍ର ଫେସ୍ କାଉଣ୍ଟ ଆସିବ କେତେ ନା 2। ତା ସହିତ କୋନ୍ର ଏଜେସ୍ କେତେ ଆସିବ? ଏଜେସ୍ ଆସିବ ଗୋଟେ, ଧାର ଆସିବ ଗୋଟେ, ଆଉ ଭାର୍ଟିସେସ୍ ଆସିବ ମଧ୍ୟ ଗୋଟେ। ଏଇଟା ହେଲା ତା ଭାର୍ଟିସେସ୍। ତ ବୁଝି ହେଲା? ତ ଏଇଭଳି ଭାବରେ କୋନ୍ର ଆମେ ଫେସ୍, ଏଜ୍ ଆଉ ଭାର୍ଟିସେସ୍ ଫାଇଣ୍ଡ ଆଉଟ୍ କଲେ। କୋନ୍ରେ ଗୋଟେ ଫ୍ଲାଟ ସରଫେସ୍ ଥାଏ ଆଉ ଗୋଟେ କର୍ଭଡ ସରଫେସ୍ ଥାଏ। ତ ଗୋଟେ ହେଲା ବକ୍ର ପାର୍ଶ୍ୱ ଆଉ ଗୋଟେ ହେଲା ଆମର ଯୋଉଟା ସିଧା ଆମର ଫ୍ଲାଟ ସରଫେସ୍ ରହିଲା। ତେଣୁ ଫେସେସ୍ କାଉଣ୍ଟ ହେଲା 2, ଏଜେସ୍ କାଉଣ୍ଟ ହେଲା 1 ଆଉ ଭାର୍ଟିସେସ୍ କାଉଣ୍ଟ ହେଲା 1। କ୍ଲିୟର? ନେକ୍ସଟ ଘନ ବସ୍ତୁ ହଉଛି ସିଲିଣ୍ଡର। ତ ସିଲିଣ୍ଡର ଯୋଉ ରହିଛି, ସିଲିଣ୍ଡରଟି ଆମେ ଏଠି ଡାଇଗ୍ରାମରେ ଦେଖିପାରୁଛନ୍ତି। ତ ସିଲିଣ୍ଡରରେ ଏଇ ଉପରେ ଗୋଟେ ଫେସ୍ ଅଛି, ଯୋଉଟା ଗୋଟେ ବକ୍ର ପାର୍ଶ୍ୱ, ତା ସହିତ ଏଇଠି ମଧ୍ୟ ଆଉ ଗୋଟେ ବକ୍ର ଅଛି, ତା ସହିତ ଗୋଟେ ଏଇଟା ଆମେ ଫ୍ଲାଟ ସରଫେସ୍ ପାଉଛନ୍ତି। ତେଣୁ ସିଲିଣ୍ଡର ତିନିଟା ଫେସ୍ ଥାଏ, ତିନିଟା ଫେସ୍ ଥାଏ। ତା ସହିତ ଧାର କେତୋଟି ଥାଏ? ଧାର ନଥାଏ ଆଉ ଭାର୍ଟିସେସ୍ ମଧ୍ୟ ନଥାଏ। ତ ଏଜେସ୍ ଆଉ ଭାର୍ଟିସେସ୍ ଆସେ 0 0। ତେଣୁ ସିଲିଣ୍ଡରର ଯୋଉ ଫେସ୍ ଗୁଡ଼ିକ ଅଛି, ଏଠି ମୁଁ ମାର୍କ କରିଦେଇଛି। ତ ଏଇଗୁଡ଼ିକ ହଉଛି ତାର ଫେସେସ୍। ଦୁଇଟି କର୍ଭ ଫେସ୍ ଥାଏ ଆଉ ଗୋଟେ ଫ୍ଲାଟ ଫେସ୍ ଥାଏ। ବୁଝିହେଲା? ନେକ୍ସଟ ଯିବା।
ନେକ୍ସଟ ଘନ ବସ୍ତୁଟି ହେଉଛି ପ୍ରିଜମ। ତ ପ୍ରିଜମର ଆମେ ପାର୍ଶ୍ୱ କାଲକୁଲେଟ କରିବା। ଡାଇଗ୍ରାମ ଦେଖିକି ଆମେ ଜାଣିପାରୁଥିବା ଏଠାରେ କେତୋଟି ପାର୍ଶ୍ୱ ଥିବ। ତ ପ୍ରଥମେ ଆମେ କାଉଣ୍ଟ କରିବା କେଉଁଠାରୁ ପାର୍ଶ୍ୱ ଆମେ ଆରମ୍ଭ କରିବା। ଏ ବି ସି ହେଉଛି ଫାର୍ଷ୍ଟ, ଏ ସି ଡି ହେଉଛି ସେକେଣ୍ଡ, ସେଇଭଳି ଭାବରେ A E B third, A E D fourth, ତା ସହିତ ବି ଇ ଡି ସି ହେଉଛି ଫିଫ୍ଥ। ତ ପାଇଲେ ଆମେ ପାଞ୍ଚଟି ପାର୍ଶ୍ୱ। ତ ଫେସେସ୍ ହେଲା 5। ଯଦି ଫେସ୍ ଆସିଲା 5, ତାହେଲେ ଏଜେସ୍ ଆସିବ କେତେ ନା 9, 9ଟି ତାର ଧାର ଆସିଲା। ତ ଭର୍ଟିସେସ୍ କେତୋଟି ଆସିବ? ଭର୍ଟିସେସ୍ ଆସିବ 6ଟି। ବୁଝିହେଲା? ତ ପ୍ରିଜମର ଫେସ୍ କାଉଣ୍ଟ ହେଉଛି 5, ଏଜେସ୍ ହେଉଛି 9 ଆଉ ଭର୍ଟିସେସ୍ ହେଉଛି 6। କ୍ଲିୟର ହେଲା? ଏବେ ଯିବା ଜାଣିବା ସ୍ପିୟରର ଫେସ୍ କେତେ, ଏଜ୍ କେତେ ଆଉ ଭର୍ଟିସେସ୍ କେତେ। ସ୍ପିୟରର ଆମେ ଏଠି ଡାଇଗ୍ରାମରେ ଦେଖୁଛନ୍ତି ଗୋଟେ ସ୍ପିୟର ଅଛି, ସେଠି ଲେଖା ହେଇଛି ଆର୍, ଲେଖା ହେଇଛି ରେଡିୟସ୍, ଡି ଫର ଡାଇମିଟର। ଆଉ ଏଠାରେ ଆମେ ଦେଖୁଛନ୍ତି କି ତାର ସବୁ ଫେସ୍, ଏଜ୍ ଓ ଭର୍ଟିସେସ୍ ସବୁ କିଛି ଶୂନ୍ୟ ରହିଛି। କାହିଁକି ଅଛି ଶୂନ୍ୟ ତାହା ଆମେ ଜାଣିବା। ଯଦି ଆମେ ଗୋଟେ ସ୍ପିୟରକୁ ଦେଖିବା, ତାର ଯୋଉଟାକୁ ଆମେ ବ୍ୟାସାର୍ଦ୍ଧ କୁହନ୍ତି, ଏଠି ଡିନୋଟ କରାହେଇଛି ସେଟା ହଉଛି ଆର୍, ଆଉ ବ୍ୟାସାର୍ଦ୍ଧର ଡବଲ ଟି ହଉଛି ଡାୟାମିଟର, ଯୋଉଟା ଏଠି ଡିନୋଟ କରାହେଇଛି ଡି। ତ ଯେହେତୁ ତାହା ଏକ ସ୍ପିୟର ବା ଏକ ଗୋଲକ, ତାର କୌଣସି ଫେସ୍ ନାହିଁ, ତା ସହିତ ଧାର ମଧ୍ୟ ନାହିଁ। ତା ସହିତ ଯେହେତୁ ଧାର ନାହିଁ ତ ମିଟିଂ ପଏଣ୍ଟ ନାହିଁ, ତେଣୁ ଭର୍ଟିସେସ୍ ବା ଶୀର୍ଷ ବିନ୍ଦୁ ମଧ୍ୟ ନାହିଁ। ତେଣୁ ଗୋଟେ ସ୍ପିୟରର ନା ଫେସ୍ ଅଛି, ନା ଏଜେସ୍ ଅଛି, ନା ଭର୍ଟିସେସ୍ ଅଛି। ଏଇଟା ଗୋଟେ କ୍ୱେଶ୍ଚିନ୍ସ ଆସେ କି ସ୍ପିୟରରେ କେତୋଟି ଫେସ୍ ଅଛି, କେତୋଟି ଏଜ୍ ଅଛି, କେତୋଟି ଭର୍ଟିସେସ୍ ଅଛି, କିନ୍ତୁ ସ୍ପିୟରର କିଛି ନାହିଁ। ଗୋଟେ ଗୋଲକର ସବୁଗୁଡ଼ିକ ଶୂନ୍ୟ ଶୂନ୍ୟ, କାରଣ ତାହା ଏକ ଗୋଲାକାର ବସ୍ତୁ, ସେଇଥିପାଇଁ ତାର ନାହିଁ। ତ ଯଦି କିଛି ଡାଉଟ୍ ରହିଗଲା ଏଇ ଭିଡ଼ିଓରେ, କିଛି କ୍ୱେଶ୍ଚିନ୍ସ ଅଛି, ମୋତେ କମେଣ୍ଟରେ ଜଣେଇବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦିଅ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ସଦସ୍ୟ ଚ୍ୟାନେଲ ଦେଖୁଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।